A1 C1 ସମୀକରଣରୁ ଚିହ୍ନି ପାରିଥିଲା। ବର୍ତ୍ତମାନ ଦୁଇଟି ଅଜ୍ଞାତ ରାଶି ସମୀକରଣ ଥିଲେ A1 B1 C1 ଏବଂ A2 B2 C2 ରୁ କିପରି ଆମେ ତାର ସମାଧାନ ସଂଖ୍ୟା ଜାଣିପାରିବା, ତାହା ଆଜିର ବିଷୟବସ୍ତୁ। 2x plus 3y plus 5 equal 0, 2x minus 5 plus 6 equal 0। ସମୀକରଣ 1 ରେ A1 2, B1 3, C1 5, A2 2, B2 minus 5, C2 6। ତାହେଲେ A1 by A2 is equal to 2 by 2 1, B1 by B2 3 by minus 5, C1 by C2 5 by 6। ତାହେଲେ ଦତ୍ତ ସମୀକରଣ ଦ୍ୱୟରେ A1 by A2 not is equal to B1 by B2 ହେଲା। ତେଣୁ ସମୀକରଣର ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର ଓ ଅନନ୍ୟ ସମାଧାନ ହେବ, କେବଳ ଗୋଟିଏ ସମାଧାନ ହେବ। ତେଣୁ A1 A2 A1 A2 1 by A2 is equal to not equal 1 by A2 କରି ଆମେ ସମୀକରଣ ଦ୍ୱୟ A1 B1 C1 A2 B2 C2 ସମ୍ପର୍କ ନେଇକରି ଆମେ ସମୀକରଣ ସମାଧାନର ଟେବୁଲଟା ଆଜି ବନେଇବା। ତ ଏକ୍ଜାମ୍ପଲ ଅନୁସାରେ ଆମେ ଦୁଇ ଅଜ୍ଞାତ ବିଶିଷ୍ଟ, ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ, ତାମାନେ ଏକଘାତ ବିଶିଷ୍ଟ ଦୁଇଟି ରାଶିର ସମୀକରଣର ସମାଧାନର ବିଭିନ୍ନ ପ୍ରକାର ସୂତ୍ର ଦେଖିବା ସାରଣୀରୁ। A1 by A2 not is equal to B1 by B2, ତାହେଲେ ସମାଧାନ ଅନନ୍ୟ ହେବ, ଅର୍ଥାତ୍ କେବଳ ଗୋଟିଏ ସମାଧାନ ହେବ। ଯଦି A1 by A2 is equal to B1 by B2 is equal to C1 by C2 ହୁଏ, ତେବେ ସମାଧାନ ଅସଂଖ୍ୟ ହେବ। ଯଦି A1 by A2 is equal to B1 by B2 not is equal to C1 by C2 ହୁଏ, ତେବେ ସମାଧାନ ଅସମ୍ଭବ ହେବ। A1 by 2 is equal to B1 by 2 not is equal to C1 by C2 ହେଲେ ସମାଧାନ ବିଲକୁଲ ସମ୍ଭବ ହେବ ନାହିଁ। ତେଣୁ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନରେ ଆମେ ବିଭିନ୍ନ ପ୍ରକାର ସମାଧାନ ପାଇଲା। ଗୋଟିଏ ସମୀକରଣ ହେଲେ କାଲି ଆମେ ପଢ଼ିଦେଲା ତା ଅସଂଖ୍ୟ ସମାଧାନ ହେବ, କିନ୍ତୁ ଦୁଇଟି ସମୀକରଣ ହେଲେ ଆମକୁ ସର୍ତ୍ତ ଅନୁସାରେ ସମାଧାନ ସଂଖ୍ୟା ଜାଣିବାକୁ ପଡୁଛି। ସର୍ତ୍ତରେ ଯଦି a1 by a2 not equal b1 by b2 ହେବ, ତାହେଲେ ସମାଧାନ ଅନନ୍ୟ ହେବ, ଅର୍ଥାତ୍ କେବଳ ଗୋଟିଏ ସମାଧାନ ହେବ। ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତେବେ ସମାଧାନ ଅସଂଖ୍ୟ ହେବ। ଯଦି a1 by a2 is equal to b1 by 2 not equal to c1 by c2 ହୁଏ, ତେବେ ସମାଧାନ ଅସମ୍ଭବ ହେବ। ତ ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ସମୀକରଣରେ ଯେଉଁ ଲେଖଚିତ୍ର ଅଙ୍କନ କରାଯାଇପାରିବ ଗ୍ରାଫ କାଗଜରେ, ସେଇ ଲେଖଚିତ୍ରର ମଧ୍ୟ କ'ଣ ହେବ ଆମେ ଜାଣିପାରିବା। ଯଦି a1 by a2 is not equal to b1 by 2 ହେବ, ସେଇ ଦୁଇ ସମୀକରଣ ନେଇକି ଆମେ ଗ୍ରାଫ କାଗଜରେ ଯେଉଁ ଲେଖଚିତ୍ର ଟାଣିବା, ସେଇ ଲେଖଚିତ୍ରରେ ରେଖାଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ରେଖାଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଯଦି ସମୀକରଣ ଦୁଇଟାକୁ ଆମେ ଲେଖଚିତ୍ର ଟାଣିବା ଏବଂ ସେ ଜାଗାରେ a1 by 2 is equal to b1 by 2 is equal to c1 by c2 ହୁଏ, ତାହେଲେ ଲେଖଚିତ୍ର ଦ୍ୱୟ ଏକ ଭିନ୍ନ ହେଇଯିବେ। ହେଲା, ଲେଖଚିତ୍ର ଦ୍ୱୟ ଏକ ଅଭିନ୍ନ ହେବେ। ଯଦି ସମୀକରଣ ଦୁଇଟାକୁ ନେଇକି ଆମେ ଲେଖଚିତ୍ର ଟାଣିବା ଏବଂ ଲେଖଚିତ୍ର ପରେ ଯଦି ସମୀକରଣ a1 by 2 is equal to b1 by 2 not equal to c1 c2 ହୁଏ, ତାହେଲେ ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ହେବେ। ଲେଖଚିତ୍ର ଦ୍ୱୟ ପରସ୍ପର ସମାନ୍ତର ହେବେ। ଆଉ ମଧ୍ୟ ଦତ୍ତ ସମୀକରଣ ଦ୍ୱୟରୁ ଆମେ ସମୀକରଣର ତାମାନେ ପରସ୍ପର ସଙ୍ଗତ ହେବେ କି ଅସଙ୍ଗତ ହେବେ କି ପରସ୍ପର ନିର୍ଭରଶୀଳ ହେବେ, ଏଇ ସର୍ତ୍ତରୁ ଆମେ ଜାଣିପାରିବା। ଯଦି ସମୀକରଣ ଦୁଇଟି ତୁମକୁ ଦତ୍ତ ଦେଇଥିବ, ତାହେଲେ ଯଦି ସେ ଜାଗାରେ a1 by 2 not equal b1 by 2 ହେବ, ତାହେଲେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଯଦି a1 by 2 equal b1 by 2 c1 c2 ହେଲା, ସମୀକରଣ ଦ୍ୱୟରୁ ଆମେ ପାଇଲା a1 by 2 equal b1 by 2 equal c1 c2, ତାହେଲେ ପରସ୍ପର ନିର୍ଭରଶୀଳ ହେବେ, ସଙ୍ଗତ ଓ ପରସ୍ପର ନିର୍ଭରଶୀଳ ହେବେ ସମୀକରଣ ଦୁଇଟି। ଯଦି ଆମେ ସମୀକରଣ ଦ୍ୱୟରୁ a1 by 2 equal b1 by 2 not equal c1 by c2 ପାଇବା, ତାହେଲେ ସମୀକରଣ ଦ୍ୱୟ ପରସ୍ପର ଅସଙ୍ଗତ ହେବେ। ତେଣୁ ଆମେ a1 b1 c1 a2 b2 c2 କୁ ଆମେ ତାମାନେ ତିନିଟା ସାରଣୀ ଜାଣିପାରିଲା। ଫାର୍ଷ୍ଟ ହେଲା ସମୀକରଣର ସମାଧାନ ବାବଦରେ। ଯଦି a1 by 2 is not equal b1 by 2 ହେବ, ତାହେଲେ ସମୀକରଣର ସମାଧାନ ତାର ମାନେ କେବଳ ଗୋଟିଏ ହେବ, ଅର୍ଥାତ୍ ଅନନ୍ୟ ସମାଧାନ ହେବ। ଯଦି a1 by 2 is equal to b1 by 2 is equal to c1 by c2 ହେବ, ତାହେଲେ ସମାଧାନ ଅସଂଖ୍ୟ ହେବ। ଯଦି a1 by 2 is equal to b1 by 2 not equal to c1 by c2 ହେବ, ତାହେଲେ ସମାଧାନ ହେବ ନାହିଁ, ଅସମ୍ଭବ ହେବ। ଦୁଇରେ ଆମେ ଲେଖଚିତ୍ର ଜାଣିଲା। ଯଦି a1 by 2 not equal to b1 by 2 ହେବ, ତାହେଲେ ଲେଖଚିତ୍ର ତାର ମାନେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ଯଦି a1 by 2 is equal to b1 by 2 not a1 by 2 is equal to b1 by 2 is equal to c1 by c2 ହେବ, ତାହେଲେ ଲେଖଚିତ୍ର ଦ୍ୱୟ ଏକ ଓ ଭିନ୍ନ ହୋଇଯିବେ। ଯଦି a1 by 2 is equal to b1 by 2 not equal to c1 by c2 ହେବ, ତାହେଲେ ଲେଖଚିତ୍ର ପରସ୍ପର ସମାନ୍ତର ହେବେ, ଅର୍ଥାତ୍ ସମାଧାନ ହେବ ନାହିଁ। ତାପରେ ସମୀକରଣ ଦ୍ୱୟ ସଙ୍ଗତ ଅସଙ୍ଗତ ବାବଦରେ ଜାଣିବା। ଯଦି a1 by 2 not equal to b1 by 2 ହେବ, ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ହେବ, ଆଉ 1 by 2 is equal to 1 by 2 is equal to c1 by c2 ହେଲେ ସଙ୍ଗତ ପରସ୍ପର ନିର୍ଭରଶୀଳ ହେବେ, ଏବଂ a1 by 2 is equal to 1 by 2 not equal to c1 by c2 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ବର୍ତ୍ତମାନ ଆମେ ସମୀକରଣର ତାମାନେ ସମାଧାନ ବାବଦରେ ଯାହା କିଛି ଫଣ୍ଡାମେଣ୍ଟାଲକୁ ଆମେ କ୍ଲିୟର କଲା, ତାପରେ ଆମେ ଅନୁଶୀଳନକୁ ପ୍ରବେଶ କରିବା ନେକ୍ସଟ ପିରିୟଡ଼ରେ। ଆମେ ଏହି ସର୍ତ୍ତ ଗୁଡ଼ିକୁ ଆମେ ସମୀକରଣକୁ କିପରି ସମାଧାନ କରିବା ଆମର ପରବର୍ତ୍ତୀ ପିରିୟଡ଼ରେ